ଆଜ୍ଞା, ଏ ଗାଁର ନାମ ହେଉଛି ମାଇଛେଳିପୁର। ଆସନ୍ତୁ ଦେଖିବା ମାଇଛେଳିପୁରର ତିନି ବାତେରାଙ୍କ ଅପୂର୍ବ କାହାଣୀ।
ଏ ସାଙ୍ଗ ବେ, ଇଏ ଗଡିଆ ମୋର ବେ, ଇଏ ନଡିଆ ଅଛି ମୋର ବେ।
ଏ ସାଙ୍ଗ, ଚାହିଁଲେ ଜମା ସେମିତି ହବନି ହେଲା।
ରାତି ଶୁକୁଟା ବରା ଖାଇଥିଲି, ଆଜି ରାତି ବା 2 ବଳ ଲାଗି ଖାଲି ଚାଲିଯାଉଛି। 8 ବର୍ଷ କାଳ ହେଇଗଲା। ବାତ୍ରା ଦଳ କୁଆଡେ ଯାଇଥିଲ କିରେ?
ଟେକି ଧରିବା ଯାଇଥିଲି।
ବାତ୍ରା ଦଳ ପାରି ହବନି।
ସାଙ୍ଗ, ମୁଁ ତମେ ତମ ଘରକୁ ଯାଅ, ମୁଁ ମୋର ଏଇଠି ବସିଲି। ତମେ ମତେ କାଇଁ ଛାଡି ମତେ?
ଝଡା
କୁଆଡେ ଗଲା?
ଏଇ ଦେଖେ ଦେଖେ, ସେଇ ବୋକା ଜୋତାଟା ନିଶାରେ କଣ ହଉଛି।
ଏ କଣା, ସେ ଟୋକିଟା ନୁହଁ ରେ, ଗଛଟା।
ଚାଲ ଚାଲ, ତା ପାଖକୁ ଯିବା। ସେ ବୋକା ଚୋଦାଟା କଣ ସେମିତି ହେଲାଇଁ?
ଦେଖ ଦେଖ, ସେ ପେଲେଇ ପୁଅ ବସ ଏ ପେଲେଇ ପୁଅ ଠିକ ଚାଲୁନି ବେ। ଏ ନଗା ଧର, ଗୋଡ ଗୋଡ ଧର, ଗୋଡ ଗୋଡ ଧର। ଦେଖାଇ ଦିଏ। ଏ ଶୁଣ ଏଟା ହେଲା, ତୁ କିରେ ପ୍ରେମ ବାଳ ପ୍ରେମ କରୁଛୁ? ଆ ମାଇଝଳିପୁରେ ଦି ଜଣ ଟୋକା ଗୋଟେ ଟୋକି ପ୍ରେମ କରୁଥିଲେ। ଶୁଣୁ, ଦିନେ ଦୁଇ ସାଙ୍ଗ ଯାଉଥିଲେ, ପଟରୁ ଦି ଜଣ ବାଳିକା ଆଗମନ।
ସାଙ୍ଗ, ସକାଳୁ ଉଠି ସକାଳୁ ଉଠି ନଈ କୂଳେ ଝାଡ଼ା ବସିବାର ମଜା ଅଲଗା ହେଲା।
କହୁଛ।
ଯୋଉ ଆମର ଖୋଲା ଆକାଶ ତଳେ ଯୋଉ ମେଲା
ପବନ ଯୋଉ ଦଉଥିବ,
ସୁଲୁସୁଲିଆ ପବନ, ଯୋଉ ପଛରେ ଟିକେ ବାହାରୁଥିବ, ଆସିବ ଏମିତି ଗାମୁଛା ଟେକି ଦବୁ, ବସିବ, ମଜା
ଆଉ ମିଳିବ ନା?
ଚାଲ।
ବୁଝିଲୁ ପାରୁ, ଏ ନଦୀଟା ଦେଖିଲୁ କେତେ ସୁନ୍ଦର ହେଇଛି ନା?
ଫୁଲେ କାଣ୍ଡ।
ଏଇ ଯୋଉ ଠିକ ଏଇ ଯୋଉ କୋଉ ଟୋଟାଲ ଉଠେଇ ପାରୁନ କି କୋଉ ଟୋକି ବାସି ବାଲି ପଚାରୁନାହାନ୍ତି ହେଲା। ସତଟା ମନ ଭାଙ୍ଗିଥିଲା ଆଉ। ହଁ, ଚାଲ ଚାଲ ଚାଲ, ଡେରି ହେଲାଣି।
ଜଲ୍ଦି ଯିବା, ନହେଲେ ନଈ କୂଳକୁ ବୁଲିବା ପାଇଁ ଆସିଲେ ବୋଲି ବାପା ଜାଣିଲେ ବହୁତ ରାଗିବେ।
ଦେଖିବେ ବାଚରା ଟୋକା ପୁରା ଖାଲି ଲାଇନ ମାରିବାକୁ। ହଁ।
ସେମିତି କଣ କହୁଛୁ ଯେ ଏଇ ଟୋକା ଗୁରା ନଥିବେ ଆମେ ଜନ୍ମ କେମିତି ହବା କହିଲୁ? ସେ ସତ କଥା।
A few moments later.
ଶୁଣିବି। ହଁ, କହୁନା। ରୂପା, ମୋର ତମର କଥା କହିବାର ଥିଲା।
କଣ ଏଇଠି ରୋଡରେ? ଗାଁ ଲୋକ ଦେଖିଲେ କଣ ଭାବିବେ?
ହୁଁ, ମୁଁ ତମ କଥା କହୁଛି ନା ଆଉ କଣ କରିଦଉଛି ବା? ଗାଁ ଲୋକ ଖରାପ ଭାବିବେ।
ସେମିତି କଣ ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରୁଛ? ମୁଁ ମୋର ଯାଉଛି।
ରୂପା, ଟିକେ ଶୁଣ ଶୁଣ। ରୂପା, କଣ କହିଲ? ମୁଁ ଅଭଦ୍ର? ଯଦି ଏତେ ଅଭଦ୍ର, ସେ ଅଭଦ୍ର ଟିକେ ଛିପ କରିଦିଆ ନା କରିଦେଇ ଯାଉନା।
ସେ ବାଳ କଥା ଶୁଣିବାକୁ ମୋ ପାଖରେ ଟାଇମ ନାହିଁ। ଯାହା କହିବାର ଅଛି ଶୀଘ୍ର କୁହ।
ରୂପା, ମୁଁ କଣ କହୁଥିଲି କି ଛିଡା ହେଇକି କଥା ହବା, ବସିକି ଚାଲିଲା କଥା ହବା। ରୂପା, ମୁଁ କଣ କହୁଥିଲି କି ଆଜି ଖରା ଟିକେ ଦେଖା ହୁଅନ୍ତାନି ବୁଦା।
କଣ?
ନାଇଁ ନାଇଁ ନାଇଁ, ଆମ୍ବ ତୋଟା, ଆମ୍ବ ତୋଟା।
କଣ ଆମ୍ବ ତୋଟା? ଆମ୍ବ ତୋଟାରେ କଣ ହବ କି?
ଆଜି ରୂପା, ତମେ ଯାହା ଭାବୁଛ ସେୟା ନୁହଁ, ମୁଁ ବାସ୍ କଥା ହେବା ପାଇଁ ଡାକୁଥିଲି।
ହଉ ହଉ, ମୁଁ ଆସିବି ଆଉ।
ଖାଇସାରି ଗୋଟେ ସଫଳଟା ଖାଇଦେଲେ ଯୋଉ ମଜା, ସେ ମଜା ଆଉ କୋଉଠି ମିଳିବନି।
ଏତେ ଖୁସି ଆଜି ମୁଁ। ଶୁଣ, ଗୋଟେ ଭଲ ଖୁସିର କଥା ସାଙ୍ଗ, ଆଜି ମୁଁ ବହୁତ ଖୁସି।
କାଇଁ, ସେପଟୁ ଯାଇଥିଲୁ କିରେ?
କୋଉ ପଟକୁ ବେ?
ସେପଟୁ ବା, ସେପଟୁ ସେପଟୁ।
ହଁ, କଣ ଜଲ୍ଦି କହ, ମୋ ଗାଣ୍ଡି ବସରେ ମୋ କଣ।
ମୁଁ କହିବି। ଲୁଚେଇ ଯାଇଥିଲୁ କିରେ ଗାଣ୍ଡି ଦେଖିବା ପାଇଁ?
ରୂପା କଣ ସେତେବେଳେ ଆସିନାହାନ୍ତି? ମୁଁ ସେତେବେଳେ ରୂପା ଆଜି ଆସିନାହାନ୍ତି। 2ଟା ରାତି ଆସି 4ଟା ହେବାକୁ ଅଛି ନା, ରୂପା ଯାଏ ଆସିନାହାନ୍ତି କଣ ପାଇଁ ଯେ? ଶଳା ରୂପା।
ଠିକ ଅଛି।
ହଁ, ଟିକେ ଅଧଘଣ୍ଟା ହେଲେ ମୋ ସାଙ୍ଗେ ଗାଣ୍ଡି।
ହଉ।
ରୂପା, ତମେ? ମୁଁ ଭାବିଲି ଆଉ କେହି। ମୋ ପାଟିରୁ ତା କଣ ବାହାରିଥାନ୍ତା ଯେ, ଛି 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 ଛି।
ହଁ, ସେ କଥା ଛାଡ, ଯାହା କହିବାର ଅଛି ଜଲ୍ଦି କୁହ ସାଡେ, ନହେଲେ ମୋ ବୋଉ ଖୋଜୁଥିବ ମତେ।
ସଂସାର କଣ ତମର ଏକାଟିଆ ବୋଉ ଅଛି, ଆଉ କାହାର ବୋଉ ନାହିଁ? ମୋ ବୋଉ ବାପା କେତେ।
What you ଅଭଦ୍ର!
ହଁ ଯେ ରୂପା, ମୁଁ ମାନୁଛି ଅଭଦ୍ର। ତମେ କେବଳ ଏକମାତ୍ର ଝିଅ ମୋ ଅଭଦ୍ରାମି କମେଇ ପାରିବ।
ହଉ, ସେ ତମର ବାଜେ କଥା ଛାଡ, ଯାହା କହିବାର ଅଛି ଜଲ୍ଦି କୁହ, ମୁଁ ଘରକୁ ଯିବି।
ତ ମୁଁ କଣ କହୁଥିଲି କି?
କଣ କହୁନା।
କଣ କହୁଥିଲି କି?
କହୁନା, କଣ କହିବାର ଅଛି?
କଣ କହୁଥିଲି କି?
ହେ ବାଳ, ତମ ସେ କହୁଥିଲି କହୁଥିଲି ଲୋକ, ଯାହା କହିବାର ଅଛି ଜଲ୍ଦି କୁହ, ମୁଁ ଯିବି ବୋଲି କହୁଛି।
ଏଥର ଫଗୁଣେ ବାଜିବ କି ବାଜା, ତମେ ହେବ କଣ ରାଣୀ, ମୁଁ ହେବି ତୁମ ରାଜା।
ଯଦି ଖୋଲିକି କୁହ, ମୁଁ କିଛି ବୁଝିପାରୁନି।
ରୂପା, ତମେ ଯେ ମୋ ମନ କଥା ବୁଝିପାରନ୍ତ, ତମ ପାଇଁ ମୋ ମନରେ ଏତେ ବଡ ଜାଗା ଅଛି, ଏତେ ବଡ ଜାଗା ଅଛି, ସେଟା ବି କମ ପଡିଯିବ।
ଏଇ କଥାକୁ ନା ଠେଲି ଦେଲି କଲିକତାକୁ, ଏଇ କଥା କହିବାକୁ ଏତେ ରଙ୍ଗ।
ତମେ ମତେ ଭଲ ପାଇବ କି? ଆରେ କଥାରେ ନାହିଁ, ଆମ ବାରିରେ ଫୁଟୁଛି ନାଲି ମନ୍ଦାର, ତମ ମୋ ଯୋଡି ଭାରି ସୁନ୍ଦର।
ମାନିଲି ଯେ, ତମ ପାଖରେ କଣ ଅଛି? ନା ତମ ପାଖରେ ଅଛି ଭଲ ପିନ୍ଧିବାକୁ ଖଣ୍ଡେ ଚଡି, ନା ଅଛି ଭଲ ତମ ପାଖରେ ଖଣ୍ଡେ ଚଢିବା ପାଇଁ ଗାଡି, ନା ଅଛି ତମ ପାଖରେ ଭଲ ବଡି।
କଣ କହିଲ ରୂପା? ମୋ ପାଖରେ ନାହିଁ ଭଲ ଚଡି? ଆରେ ହଁ, ମାନୁଛି ପାଖରେ ଭଲ ଚଡି ନାହିଁ, ମୁଁ ସାଙ୍ଗମାନଙ୍କ ପାଖରୁ ଆଣିକି ଛିଣ୍ଡା ଚୁଟି ମାରିକି ପିନ୍ଧି ଦଉଛି। କୋଉଠି ଗଲେ ଟିକେ ଚଡି ଫଡି ଆଣି ମାଗିକି ପିନ୍ଧି ଦଉଛି। ଆଉ ବଡି କଥା କହୁଥିଲ, ଦେଖ ବଡି ଦେଖ, କଣ ନାହିଁ ଦେଖ, ବଡି ନାହିଁ ଦେଖିଲ, ଏମିତିଆ ବଡି ତମ ପାଖରେ କାହା ଥବ? ତମେ ସେପଟେ ଯାହାକୁ ତମ ଏରିଆରେ ଦେଖି ଆସିବ, ଏମିତିଆ ବଡି କୋଉଠି ପାଇବ? ରୂପା, କଣ କଲେ ତମେ ମୋର ହେଇପାରିବ?
ଯେବେ ତମେ ଭଲ ପଇସା କମେଇବ, ସେବେ ମୁଁ ତମକୁ ବାହା ହେବି। ରହିଲି ତମ ଅପେକ୍ଷାରେ, ଇତି ତମର ଗେଲି ରୂପା।
କଣ ବା ମତେ ପଇସା କମେଇବାକୁ କହୁଛ ନା ଏଇ ଦରଖାସ୍ତ ଲେଖି ମତେ ପଠେଇଦବା?
ଏ ବାପା ମଦନା, ଗଲାବେଳକୁ ମୁହଁ ଥିଲା ମୁଚକୁନ୍ଦ, ଆଇଲା ବେଳକୁ ଦେଖାଯାଉଛି କାନ୍ଦ କାନ୍ଦ। କିଛି ହେଇଛି କି ସେପଟରେ ଭଲ ମନ୍ଦ?
ସାଙ୍ଗ।
କଣ କହିବୁ? ମୋର କଖି ଗାଣ୍ଡି ଅଛି ନା କଣ?
ସାଙ୍ଗ, ମଜା।
ହେଇଛି ସାଙ୍ଗ, ମତେ ଟିକେ କହୁନୁ।
ଜାଣିଲୁ ସାଙ୍ଗ, ମୁଁ ଆଉ କଣ କହିବି? ରୂପା ମତେ କହିଲା ମୁଁ ତାକୁ ପାଇବାକୁ ହେଲେ ପଇସା କମେଇବାକୁ ଯିବାକୁ ହବ।
ତୁ ଏବେ କଣ କରିବୁ? ରେଡି, ମୋ ପାଖରେ ଗୋଟେ ସଲ୍ୟୁସନ ଅଛି।
କଣ?
ତୁ ଆମର ସନ୍ଧ୍ୟା ବେଳକୁ ଗୋଟେ ଛକ ଆଉ ସୋରିଷ ତେଲ ଟିକେ ଧରିକି ଆସିବୁ, ସେଇ ନଈ ପାଖରେ ଶୋଇଦବୁ, ମୁଁ କଷ୍ଟମର ରେଡି କରି ରଖୁଛି।
ହଉ ସାଙ୍ଗ, ସବୁବେଳେ ବାଣ୍ଡ ଭଳିଆ ମୋ ସାଙ୍ଗେ ଗାଣ୍ଡି ମସାଣି କହନା। ହାଁ, ଏଗୁଡ଼ା ତୋର କିଏ ନେଇଛି? ସବୁବେଳେ ଗୋଟେ ଗାଣ୍ଡି ମସାଣି ଏରା ମତେ ଭଲ ଲାଗୁନି, ମଜା ଫଜା ଏଗୁଡ଼ା ଭଲ ଲାଗୁନି। ଏରା ଯୋଉଠି ଭାଇ ସେତେବେଳେ ମଜା କରିବି। ଗୋଟେ ମନଟା ମୋର ଦୁଃଖ ହେଇଛି, ମୋ ମନ ଗୋଟେ ଯେମିତି ରୂପା ମତେ ଛାଡିଗଲା, ମୁଁ କହୁଛି ପଇସା କମେଇ ଯିବ, ମୋ ମନ ଏତେ ଦୁଃଖ ହଉଛି। ତୁମେ ସେଇଥିପାଇଁ ମୋ ସାଙ୍ଗେ ଗାଣ୍ଡି ମସାଣି, ସାଙ୍ଗଟା ସାଙ୍ଗ ସାଥ ନ ଦେଇକି କାଇଁ ମୋ ସାଙ୍ଗେ ଗାଣ୍ଡି ମସାଣି? ଏଗୁଡ଼ା ମତେ ଭଲ ଲାଗୁନି ମଜା କରୁଛି।
ସେ କହୁଛି ଝିଅ ଭଲ ନୁହଁ।
ଭଲ ନୁହଁ, ଆଉ କଣ କରିବି? ସେ ତ କହୁଛି ପଇସା କମେଇ ଯିବ ବୋଲି। ମୁଁ କେତେ ତାକୁ ପାଇବାକୁ ଗଲେ କେତେ କଷ୍ଟ କରିବାକୁ ପଡେ, ତୁ ଜାଣିପାରୁଛୁ ତୁ?
ଏବେ ତୁ କଣ କରିବୁ?
ଯିବି ପଇସା କମେଇବା ପାଇଁ, ଆଉ କଣ କରିବି? ତୁ ଗୋଟେ ସବୁବେଳେ ମଜା କରୁଛୁ ମୋ ସାଙ୍ଗେ କାହିଁକି କହିଲୁ? ଯୋଉଠି ପାଇଲେ ସେଇଠି ମଜା କରିବି।
ହଁ, ମୁଁ କରିବି। ତୁ କୋଉଠି ଯିବୁ କହିଲୁ?
ମୁଁ ଯିବି ସୁରାଟ।
ଆସିବୁ ଫୋନ?
ଆସିବି ଯାଇକିରି 2 ବର୍ଷ ପରେ ପଇସା କମେଇକିରି।
ତାକୁ ଉଠେଇ ନେଇଯାଉ ରୂପା ଭିତରେ।
କଣ ରେ ସାଙ୍ଗ, ମୋ ହିସାବରେ ସାଙ୍ଗ, ତୁ ଏ କଥା କହିପାରୁଛୁ? କୋଉ ମୁହଁରେ ତୁ ସେଟା କହିପାରୁଛୁ?
ତୁ ଗୋଟେ କାମ କରେ, ଯା ଟଙ୍କା କମେଇବୁ, ତୁ ଯା ସୁରାଟ ଯା, ଆଉ ମୁଁ ତ ଷ୍ଟେସନ ଛାଡ଼ି ଆସିବି। ଆଉ ମୁଁ ଏଥର ରୂପା ଉପରେ ନଜର ରଖୁଛି ନା।
ତୁ ପାଖରେ ନଜର ରଖିବୁ?
ହଁ, ମୁଁ ନଜର ରଖିବି।
ଭଲସେ ନଜର ରଖିବୁ। ମୁଁ ନଜର
ତୁ ମୋର ବୁଲବୁଲିଆ ସାଙ୍ଗଟା, ମୁଁ ତୋ ପାଇଁ ନଜର ରଖିବି, ଏତିକି କାମ କରିପାରିବିନି?
ଭଲସେ ନଜର ରଖିବୁ, ଯେମିତି କାହା ଟୋକା ବାସ୍, ଭଲସେ ନଜର ରଖିବୁ।
କାହାର ନଜର ପଡିବନି।
ପାଇଲା ପାଇଲା।
2 ବର୍ଷ ପରେ।
ଧରୁଛି, ବୁଲା ଘରୁ ପଳେଇବି ଆଉ। ବୁଲା, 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 କୁଆଡେ ଗଲୁ କିରେ? ଆ ଯିବାରେ ରୂପା ଘରୁ ପ୍ରସ୍ତାବ ନେଇକିରି। ବୁଲା, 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 ତମେ ପୁଣି ବୁଲା ଘରେ କଣ? ତମ ମଥାରେ ସିନ୍ଦୁର?
କଷ୍ଟ ତ କିଏ ଡାକୁଥିଲେ? ଆରେ ସାଙ୍ଗ, ତୁ କେତେ ଆଇଲୁ?
ହେଲା, ଏସବୁ କେମିତି ହେଲା? କେତେବେଳେ ପୁଣି ହେଲା?
ସାଙ୍ଗ, ଠିଆ ଠିଆ କଥା ହବ, ଚାଲ ଯିବା, ବସିକି କଥା ହବ। ଗଲେ ଚେୟାର ଆଣିବ, ମୋ ସାଙ୍ଗ ବସିବ।
ଏବେ ଶୁଣୁଛ, ଖାଲି ଦେହ କାହିଁ ହେଇଛି, ଏଇ ସାର୍ଟଟା ପିନ୍ଧିଦିଅ।
ମୋ ପାଖରେ ବସିବା ପାଇଁ ଟାଇମ ନାହିଁ।
ସାଙ୍ଗ, ରାଗୁଛୁ କାହିଁ? ଚାଲ ଯା, ବସିକି କଥା ହବ। ରୂପା ଗଲେ ଟିକେ ମୋ ସାଙ୍ଗ ପାଇଁ ସରବତ କରି ଆଣିବ।
ସର୍ବତ ତମ ଦରକାର ନାହିଁ। ଆଉ କଣ, ଏସବୁ କେମିତି ହେଲା?
ତୁ ମତେ କହିଥିଲୁ ରୂପା ଉପରେ ନଜର ରଖିବା ପାଇଁ, ମୁଁ ନଜର କେତେବେଳେ ଆଖେଇ କାଖେଇ ଦେଲି, ଆଉ ଜାଣିପାରିଲିନି, ତୋ କଥା ମନେ ପଡ଼ିଲାନି। ଟେନସନ ନେନା, କିଛି ହବନି। ତୁ କେତେ ଭଲ ସାଙ୍ଗ ବୋଲି ଭାବୁଥିଲି।
ଶେଷରେ ସୂତ୍ର ଗାଣ୍ଡି ମରା ବାହାରିବ ବୋଲି ମୁଁ ଜାଣିନଥିଲି। ଛି ବୁଲା, ଛି।
ସାଙ୍ଗ, ରୂପା ସୁଜି ଖାଇ ବୁଝିଗଲା ଆଉ ମୁଁ ସମୟ ସହିତ କଦଳୀ ଖାଇ ଜାଣିଲି। ଖରାପ ଭାବିବୁନି ସାଙ୍ଗ।
ତମେ ଏମିତି କେମିତି କରିପାରିଲ? ତମେ ପରା ନିଜେ କହୁଥିଲ ମୋ ପାଖରେ ଭଲ ବଡି ଆଉ ଖଣ୍ଡେ ଭଲ ଚଢି, ଭଲ ଚଢିବାକୁ ଭଲ ଗାଡି ଥିବା ଦରକାର। ତମେ ନିଜେ କହୁଥିଲ ଏସବୁ ହେଲେ ମୋ ନିଜ ମୋର ହବ। ଦେଖିଲ, ତମେ ମତେ କେମିତି ଛାଡି ପାରିଲ? କେମିତି ଛାଡି ପାରିଲ ରୂପା? କେମିତି ଛାଡି ପାରିଲ? ଛି ରୂପା, ଛି। ତମେ ଲାଷ୍ଟକୁ ଏଇଆ କଲ ରୂପା।
ଆସିବାକୁ ଡେରି କରିଦେଲ ମଧ୍ୟ, ତେଣୁ ମୁଁ ଆଙ୍କ ହାତ ଧରିଲି।
ତମେ ହାତ ଧରିଥିଲ?
ଏଇଟା ହାତ।
ଆରେ ରୂପା, ମୁଁ ତ ଭାବୁଥିଲି ଗୋଟା ତୁଳସୀ, ତମେ ତ ବାହାରିଲ ପୁରା ବିଛୁଆ। ମୋ ମନରୁ ପତେ ତମ ପାଇଁ ଲାଇନ ଭାବିଥିଲି, କହିବି? ହଁ, କହୁନ। ଆଉ ରୂପା, ମୁଁ ତମକୁ ଭାବୁଥିଲି ଭଲ, ତମେ ଲାଷ୍ଟ ମତେ ଗାଣ୍ଡି ମାରି ଦେଇଗଲ। ଛି ରୂପା, ଛି। ହଉ ବୁଲା, ଖୁସି ହେଲା, ଯାଉଛି।
ହଉ, ଦେଖେଇ ଯିବୁ।
ଆରେ ବୁଲା।
ହଁ, କହୁନୁ।
ଆରେ ବୁଲା, କଥାରେ ନାହିଁ, ସୁଲଭ ମୂଲ୍ୟ କଥା କହି ଗାଣ୍ଡି ମାରି ଦେଇଗଲା ସାଇଁ ସାଇଁ। ଛି ବୁଲା, ଛି। ବୁଲା, ତାକୁ ଉଠା ଉଠା, ରାତି ହେଲାଣି।
ହଡା ଉଠା, ନିଶା ଫିସା ଛାଡିଗଲା, ଉଠା ହଡା, ଉଠା ହଡା, ଉଠା।